ଆଜି ବିଧାନସଭାରେ ଏକ ମୋସନ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତୃତ୍ୱରେ ଆମେ ଗୋଟିଏ ମୋସନଟେ ଦେଇଥିଲୁ। ଆପଣଙ୍କର ଓଡ଼ିଶା ବିଧାନସଭାର Rules and Procedure and Conduct Business ଆଧାରରେ ଏକ ମୋସନ ଦେଇଥିଲୁ। ମୋସନଟି ଥିଲା, ସରକାର ଯଦି କ୍ୟାବିନେଟ୍ ନିଷ୍ପତ୍ତି ନ କରନ୍ତି ପ୍ରତ୍ୟାହାର, ଜମି ହରାଇ ଅନୁସୂଚିତ ଜନଜାତି ହୋଇଯିବେ ଛାରଖାର। ବିଶେଷ କରିକି ଗତ 14 ତାରିଖରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀମାନଙ୍କ ଠାରେ ବିକ୍ରି କରିବା ପାଇଁ ଏକ ଅନୁମତି ପ୍ରଦାନ କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏବଂ ଆର୍ଟିକିଲ 244(1) କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କିମ୍ବା ଜମି ବିକ୍ରି ନାଁରେ କିମ୍ବା ସର୍ତ୍ତ ନାଁରେ ଦିଆଯାଇପାରିବ ନାହିଁ। ସେଭଳି ନିଷ୍ପତ୍ତି ରାଜ୍ୟ ସରକାରରେ ମଧ୍ୟ କାର୍ଯ୍ୟକାରୀ ହେଉଥିବା ପରିପ୍ରେକ୍ଷୀରେ ହଠାତ୍ କାହିଁକି ରାଜ୍ୟ ସରକାର ଆଦିବାସୀ ବିରୋଧୀ ହେଇଗଲେ, ତାହା କିଛି ବୁଝା ପଡ଼ୁନାହିଁ। ଆଦିବାସୀମାନଙ୍କର ଜମି ଆଜି ସୁରକ୍ଷିତ ନୁହଁ। ଅନେକ ସମୟରେ ଆପଣଙ୍କର ଶିଳ୍ପ ନାଁରେ, ଖଣି ଉତ୍ତୋଳନ ନାଁରେ ଆପଣଙ୍କର ଚାଷ ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଛି ଏବଂ ତାହାର ଯେଉଁ ପ୍ରତିବନ୍ଧକ ଆଜି ରୋକ ଲାଗିଛି, ସେ ପ୍ରତିବନ୍ଧକକୁ ହଟେଇ ଦେବା ପାଇଁ ଗତ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଦାବି ରଖିଥିଲା ଏବଂ ଆଜି ଆମେ ତାକୁ ମୋସନ ଆକାରରେ ଆଣି ଆଜିକାର ସମସ୍ତ ଲେଜିସ୍ଲେଟିଭ ବିଜନେସକୁ କ୍ୟାନସେଲ କରେଇକରି ଦିନ ତମାମ ସ୍ପେଶାଲ ହିସାବରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଥିବା ପରିପ୍ରେକ୍ଷୀରେ ବାଚସ୍ପତି ତାକୁ ଆଗ୍ରହ କରିଦେଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ ବିଧାନସଭାରେ ସର୍ବପ୍ରଥମେ ଏହାକୁ ଦାବି ରଖିଥିଲୁ ୱେଲକୁ ଯାଇକି ଏବଂ ଏଇଟା ଗୋଟେ ସେନ୍ସିଟିଭ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏହା ଯଦି ନ କରାଯିବ, ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହେଇଯିବେ, କାଙ୍ଗାଳ ହେଇଯିବେ, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଆଉ ଏହାକୁ ଆଧାର କରିକରି ପ୍ରତ୍ୟାହାର ଯଦି ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ। ହୋଲ୍ଡ କରିଛନ୍ତି। ୱିଥ୍ ହୋଲ୍ଡ କରିବା ଅର୍ଥ, ପୁଟ୍ ଅନ୍ ହୋଲ୍ଡ ବା ୱିଥ୍ ହୋଲ୍ଡ ଅର୍ଥ ଏଇଟା ହେଉଛି ଆଗାମୀ ଦିନରେ କେତେବେଳେ ବି ତାକୁ ଲାଗୁ କରିପାରିବେ, ତାକୁ କିଛି ଦିନ ପାଇଁ ଅସ୍ଥାୟୀ କରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ଅଛି, ଯୋଉଥିରେ କି ଏ ଯୋଉ ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ କହୁଥିବା ଯୋଉ ଏ ସରକାର ହେଉଛି ଆଦିବାସୀମାନଙ୍କର, ଆଦିବାସୀମାନଙ୍କର ଦ୍ୱାରା, ଆଦିବାସୀମାନଙ୍କର ପାଇଁ, ଇଏ ଗୋଟିଏ ଆଦିବାସୀମାନଙ୍କୁ ଧକ୍କା ସଦୃଶ୍ୟ, ଯୋଉଥିପାଇଁ କି ଏ ସରକାର ହେଉଛି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ ସରକାର। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ଭାବରେ ବିରୋଧ କରିବ। ଆଜି ତ ଜମି ହଡପ କରିବା ପାଇଁ ଅନୁମତି ଦେବା ପରେ ସର୍ବହରା କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟ ନିଷ୍ପତ୍ତି। ତେଣୁ ଏହାର ଆଉ କୌଣସି ପ୍ରକାରରେ ଏଠି ଯୋଉ ମିଛ କହୁଥିବା ସରକାର, ଅସତ୍ୟ କଥା କହୁଥିବା ସରକାର ଆଦିବାସୀ ବିରୋଧୀ ସମ୍ପୂର୍ଣ୍ଣ ଭାବରେ। ଆଦିବାସୀ ମାନଙ୍କର ଅଭିଶାପରେ ସରକାର ନିଶ୍ଚିତ ଭାବରେ ଛାରଖାର ହେଇଯିବ, ଜଳି ପୋଡ଼ି ଛାରଖାର ହେଇଯିବ।